ଜ୍ୟୋତ୍ସ୍ନା, ବର୍ତ୍ତମାନ ସମୟରେ ତଦନ୍ତର ଅଗ୍ରଗତି କ'ଣ ଏବଂ ଯେଉଁ ରେଡ୍ ଡାଏରୀ, ଲାଲ ଖାତା କଥା କୁହାଯାଉଥିଲା, ସେ ସମ୍ପର୍କରେ କିଛି ଅଧିକ ଅପଡେଟ୍?
କ୍ୟାମେରା ବୁଲେଇକି ଦେଖାବ। ଆମେ କହିବା ଲାଲ ଡାଏରୀ କଥା ଯଦି କହିବା, ସେ ଡାଏରୀରେ ବିଭିନ୍ନ ହିସାବ କିତାବ ସେମାନଙ୍କ ରହିଥାଏ ଏବଂ ସେ ହିସାବ କିତାବରେ କାହାକୁ ସେମାନେ କେତେ ପଇସା ଦେଲେ, କ'ଣ କଲେ, ସେଇ ସବୁ ଡିଟେଲ ଡାଟା ରହିଥାଏ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ବଲାଙ୍ଗୀରର କ୍ଲବ ପଡ଼ା, ଯେଉଁଠିରେ ମଦ ଭାଟି ମାଲିକଙ୍କର ରେଷ୍ଟ ହାଉସ୍ କମ୍ ଏଇ ଜାଗାରେ ଅଫିସ୍ ଥାଏ। ମାସକୁ ଥରେ ଦୁଇଥର ସେମାନଙ୍କର ଝାଡ଼ଖଣ୍ଡରୁ ହେଲା ବିଭିନ୍ନ ଅଧିକାରୀ ଆସିଥାନ୍ତି, କାରଣ ଏହା ଗୋଟେ କମ୍ପାନୀ ଆପଣ ହିସାବରେ ଚାଲିଥାଏ। ତ ବିଭିନ୍ନ ଅଧିକାରୀମାନେ ଆସିକରି ଏଇ ଜାଗାରେ ତାଙ୍କର ମିଟିଂ କରିଥାନ୍ତି। ତାଙ୍କର ଯେତିକି ହିସାବ କିତାବ ହେଲା, ତାଙ୍କର ବିକ୍ରି କେତେ ହେଲା, କ'ଣ ରହିଲା, ସବୁ ସେଇମାନେ ଏଇ ଘରରେ ହିଁ ତାଙ୍କର ହିସାବ କିତାବ ହେଇଥାଏ ଏବଂ ଏହାକୁ ଗୋଟେ ଗେଷ୍ଟ ହାଉସ୍ କମ୍ ତାଙ୍କର ଅଫିସ୍ ହିସାବରେ ସେମାନେ ବ୍ୟବହାର କରିଥାନ୍ତି। ତ ନିଶ୍ଚିତ ଭାବରେ ଏଇ ଅଫିସରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଆୟକର ବିଭାଗର ବିଭିନ୍ନ ପ୍ରକାର ଗାଡ଼ି ସବୁ ଲାଗିଛି। ଆୟକର ବିଭାଗର କର୍ମଚାରୀମାନେ ଭିତରେ ଅଛନ୍ତି ଏବଂ ତାଙ୍କର ତଦନ୍ତ ଜାରି ଅଛନ୍ତି। ଯେହେତୁ ବଲାଙ୍ଗୀରର ଯେତିକି ଟଙ୍କା ତାଙ୍କର ପ୍ରଥମ ଦିନରେ ଏବଂ ତୃତୀୟ ଦିନରେ ଜବତ ହେଇଥିଲା, ତାହା ଏସ୍ବିଆଇରେ ଗତକାଲି ଗଣତି ସରିଛି, କିନ୍ତୁ ଟୋଟାଲିଂ ତାର ସରିନି। ଟୋଟାଲ କେତେ ଟଙ୍କା ହେଇଛି ତାହା ସରିନି, କିନ୍ତୁ ରାତି ଶେଷ ସୁଦ୍ଧା 400 କୋଟି ହେଇଥିଲା ତାଙ୍କର ଟୋଟାଲିଂ କରିବାର, ତା ଅଧିକ ମଧ୍ୟ ହେଇଥାଇପାରେ। ଏବଂ 60 କେଜି ଯେଉଁ ସୁନା ଜବତ ହେଇଛି ବଲାଙ୍ଗୀର ବୋଲି କୁହାଯାଉଛି, ତାହା ମଧ୍ୟ ସେଠି ବ୍ୟାଙ୍କରେ ରଖାଯାଇଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଅଧିକାରୀମାନଙ୍କର କାଗଜପତ୍ର କାମ ରହିଛି ଏବଂ ସବୁଠୁ ବଡ଼ ଜିନିଷ ହେଲା, ଯେତେବେଳେ ମଦ ବ୍ୟବସାୟ କରାଯାଏ, ତ ନିଶ୍ଚିତ ଆପଣ ଦେଖନ୍ତୁ, ସେମାନେ ପଇସା ଅନ୍ୟାନ୍ୟ ଠିକଣାରେ, ହାର୍ଡ କ୍ୟାସ୍ ଯେଉଁଟା ରହିଥାଏ, ସେମାନେ ଅନ୍ୟାନ୍ୟ ଠିକଣାରେ ରଖିଥାନ୍ତି। ତ ବର୍ତ୍ତମାନ ଅଧିକାରୀମାନେ ମଦ ବେପାରୀମାନଙ୍କର କେଉଁ କେଉଁମାନେ ଅତି ଘନିଷ୍ଠ ଥିଲେ, କାହା ପାଖରେ ସେମାନେ ପଇସା ସ୍ଥଗିତ ରଖିଛନ୍ତି, ସେଇ ଦିଗ ପ୍ରତି ବର୍ତ୍ତମାନ ସେମାନେ ଇନଭେଷ୍ଟିଗେସନ କରୁଛନ୍ତି। ସେମାନଙ୍କର ବିଭିନ୍ନ ପ୍ରକାର ହାର୍ଡ ଡିସ୍କ ଗୁଡ଼ିକ ହେଲା, ସିସିଟିଭି କ୍ୟାମେରା ହେଲା, କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ସେମାନେ ଯାଞ୍ଚ କରୁଛନ୍ତି। ତା ସହିତ କାଗଜପତ୍ର ମଧ୍ୟ କ୍ରସ୍ ଚେକ୍ କରୁଛନ୍ତି, କାରଣ ହିସାବ କିତାବରେ ସେମାନେ ଜାଣିପାରିବେ ଯେ ମୁଖ୍ୟତଃ ସେମାନେ କେତେ କେତେ ଟଙ୍କାର ଟିକସ ଫାଙ୍କିଛନ୍ତି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ବଲାଙ୍ଗୀରରେ ଆଜି ହେଉଛି ଷଷ୍ଠ ଦିନ IT ବିଭାଗର ରେଡ୍, କିନ୍ତୁ ସକାଳୁ ସକାଳୁ ଆପଣ ଦେଖନ୍ତୁ, ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ତାଙ୍କ କାମରେ ଲାଗି ପଡ଼େନି। ଗତ ରାତି ବିଳମ୍ବିତ ପର୍ଯ୍ୟନ୍ତ ସେମାନେ କାମ କରିଥିଲେ। ବ୍ୟାଙ୍କର 2 ଦିନିଆ ଛୁଟି ଥିବା ଫଳରେ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ସେମାନେ ଲାଗି ପଡ଼ିଥିଲେ କାଲି ଟଙ୍କା ଗଣିବାରେ ଏବଂ ଟଙ୍କା ଯେଉଁଟା କାଉଣ୍ଟିଂ ସରିଯାଇଥିଲା, କିନ୍ତୁ ତା ଟୋଟାଲିଂ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି କେତେ ହେଇଛି। କିନ୍ତୁ ଯାହା ଶେଷ ଖବର ଥିଲା, 400 କୋଟି ପାର ହେଇଥିଲା ଏବଂ 60 କେଜି ସୁନା ହେଇଥିଲା। ତ ନିଶ୍ଚିତ ଭାବରେ ଆଜି ନଜର ରହିବ ଯେ ଆଜି ତଦନ୍ତ ଅଧିକାରୀମାନେ କ'ଣ କରୁଛନ୍ତି, କେଉଁ କେଉଁ ଜାଗାକୁ ଯାଉଛନ୍ତି, ଅଧିକ କ'ଣ କୌଣସି ନୂଆ ଜାଗାରେ ସେମାନେ ରେଡ୍ କରୁଛନ୍ତି କି, କିମ୍ବା ତାଙ୍କ ପାଖରେ ତାଙ୍କର ମୁଭମେଣ୍ଟ ଆଜି କେଉଁ ଆଡ଼କୁ ଅଛି। ତ ଏଇ ସବୁ ଦିଗକୁ ବର୍ତ୍ତମାନ ନଜର ରହିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା, ବଲାଙ୍ଗୀର ପରି ଗୋଟେ ଜାଗାରେ 400 କୋଟି ଟଙ୍କା ଏବଂ 60 କେଜି ସୁନା ବାହାରିବା ନିଶ୍ଚିତ ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛେ। କାରଣ ଏଇ ଯେଉଁ ମଦ ଯେଉଁ ବ୍ୟବସାୟ କରାଯାଉଥିଲା, ମଦ ସାଧାରଣତଃ ଆପଣ ଦେଖନ୍ତୁ, ମୂଳିଆ ଶ୍ରେଣୀର ଲୋକ, ଆପଣଙ୍କର ଯିଏମାନେ ଡେଲି ୱେଜେସ୍ ୱାର୍କର ହେଲା, ପ୍ରତିଦିନ ଯେଉଁମାନେ କାମ କରି 200 300 ଟଙ୍କା ରୋଜଗାର କରିଥାନ୍ତି, ସେହି ଶ୍ରେଣୀର ଲୋକ ମୁଖ୍ୟତଃ ଏହି ମଦ ପିଇଥାନ୍ତି, ଯେଉଁଟା ପାଉଚ ଆକାରରେ ମାର୍କେଟରେ ବିକ୍ରି ହେଇଥାଏ। ତ ନିଶ୍ଚିତ ଭାବରେ ଯଦି ସେହି ଲୋକଙ୍କର, ଖଟିଖିଆମାନଙ୍କର ଯେତେବେଳେ ଏ ମଦ ବ୍ୟବହାର କରିଥାନ୍ତି ଏବଂ ସେ ପଇସାରୁ ପାଖାପାଖି ଆପଣ ଦେଖନ୍ତୁ, ବଲାଙ୍ଗୀରରେ କୁହାଯାଉଛି ଯେ ଦିନକୁ 3 କୋଟି ଟଙ୍କାର ମଦ ବ୍ୟବସାୟ ହେଇଥାଏ। ତାହେଲେ ଆପଣ ଭାବିପାରୁଥିବେ ଯେ କେତେ ଟଙ୍କା ଏ ବ୍ୟବସାୟୀମାନେ ଲାଭ କରୁଛନ୍ତି, କେତେ ଟଙ୍କା ଟ୍ୟାକ୍ସ ଫାଙ୍କୁଛନ୍ତି ଏବଂ କେତେ ଟଙ୍କା ତାଙ୍କର ଖାତାରେ ଯାଉଛି, ଯାହାକୁ ଫେୟାର ମନି ଯଦି କହିବା।
ଓକେ, ୟାର ଭିତରେ କିନ୍ତୁ ନଜର ରହିବ ଯେ ଆୟକର ବିଭାଗର ତଦନ୍ତ ଆଗକୁ କୁଆଡ଼େ ଯାଉଛି ଏବଂ ଏଇ ଯେଉଁ ରହସ୍ୟ ବର୍ତ୍ତମାନ ସମୟରେ ରହିଛି ତା ଉପରୁ କେବେ ପରଦା ହଟୁଛି।
ତ ଆମେ ଯେଉଁ କ୍ଲବ ପଡ଼ା।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା, ଆପଣଙ୍କର ସମସ୍ତ ସୂଚନା ପାଇଁ।